ଆପଣ ପରିଚୟ ଟିକେ ଦଉନ୍।
ମୋ ନାଁ କ୍ରୁଷ୍ଣ ଚନ୍ଦ୍ର ପଧାନ।
ଆପଣ କାଣା କରସନ୍ ଆଉ ଏବେ କାଣା କାଣା ଆପଣଙ୍କର ଭୂମିକା ରହିଛେ ସମାଜରେ? ଆଉ ଆପଣ ଆମେ ଶୁଣିଛୁଁ ଆପଣ ଗୋଟେ ଟିକେଟ୍ ଆଶାୟୀ ଆନ୍ ବୋଲିକିରି, ସେଥି ଉପରେ କାଣା କହିବେ?
ନିଶ୍ଚିତ ଭାବରେ ମୁଁ 1984 ମସିହାରୁ କଂଗ୍ରେସ ସେବା ଦଳର ମାନେ ଚେୟାରମ୍ୟାନ୍ ଥିବା ରାଜୀବ, ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଚେୟାରମ୍ୟାନ୍ ଥିଲେ କଂଗ୍ରେସ ସେବା ଦଳର। ସେ ଦିନରୁ ମୁଇଁ ମାନେ ହେମା ବାବୁଙ୍କ ନିର୍ବାଚନ ମଣ୍ଡଳୀ ବାମରାରେ ମୁଇଁ 7 ଦିନ ଟ୍ରେନିଂ କରିଥିଲି 1984 ମସିହାରେ। ଆଉ ନଭେମ୍ବର 5ରୁ 11 ତାରିଖ ପର୍ଯ୍ୟନ୍ତ ମୁଁ ଟ୍ରେନିଂ ନେଲି। ସେ ଦିନୁ ମୁଇଁ ଆଜି ପର୍ଯ୍ୟନ୍ତ 37 38 ବର୍ଷ ହେଲା ମୁଁ କଂଗ୍ରେସ ଦଳରେ ପୁରା ସକ୍ରିୟ ଭାବରେ ଅଛେ। ଆଉ ବହୁତ ମାନେ କଂଗ୍ରେସର ସବୁ ସାଙ୍ଗଠନିକ ଦାୟିତ୍ୱ ବି ବହୁତ ନିଭେଇଛେ ମୁଁ।
କଂଗ୍ରେସର ସାଙ୍ଗଠନିକ ଦାୟିତ୍ୱ ନିଭାବାର ସାଙ୍ଗେ ଆପଣ ଆଉ କେନ୍ କେନ୍ ସଂଗଠନରେ ଅଛନ୍?
ବର୍ତ୍ତମାନ ମୁଇଁ ଅମାମୋହନା ବ୍ଲକ କୁଲିତା ସମାଜର ଭାଇସ୍ ପ୍ରେସିଡେଣ୍ଟ ଅଛେ। ତାପରେ ଚାଷୀ ସମାଜ, ଚାଷୀ ସଂଗଠନର ମଧ୍ୟ ମୁଇଁ ସେଠି ଗୋଟେ ସକ୍ରିୟ ମେମ୍ବର ଅଛେ। ଆଉ ଅନେକ ସଂଗଠନରେ ଅଛେ। ଆଉ ବର୍ତ୍ତମାନ ମୁଇଁ ବ୍ଲକ କଂଗ୍ରେସର ଅମାମୋହନା ବ୍ଲକର ସଭାପତି ମଧ୍ୟ ଅଛେ।
ତାର ବାହାରେ ଆପଣ ଯେନ୍ ଇଏ କରୁଛନ୍, କେତେ ମସିହାରୁ ଆପଣ ଯେନ୍ ଅଛନ୍, ଏଥିରେ କେନ୍ କେନ୍ ପଦବୀରେ ଥିଲେ?
ମୁଇଁ କଂଗ୍ରେସର ସେବା ଦଳ ନେଇ ସାରିଲା ପରେ 1991 ସାଲେ ଯେତେବେଳେ ରାଜୀବ ଗାନ୍ଧୀଙ୍କର ମାନେ ବମ୍ ବ୍ଲାଷ୍ଟ ହେଇଗଲା, ସେଦିନ ମୁଇଁ ସେଇ ବର୍ଷ ମୁଇଁ ପ୍ରଧାନମନ୍ତ୍ରୀ ହେଲେ ନରସିଂହା ରାଓ। ମୁଇଁ ସେତେବେଳେ କଂଗ୍ରେସ ସେବା ଦଳ ତରଫରୁ ଓଡ଼ିଶାନୁ ଯେତେବେଳେ ଦିଲ୍ଲୀକେ ଡକରା ହେଇଥିଲା, ମୁଇଁ ସେ ତାଲକୋଟରା, ଦିଲ୍ଲୀର ତାଲକୋଟରା ଷ୍ଟାଡ଼ିୟମରେ ମୁଇଁ ସେ ମିଟିଂରେ, ପ୍ରଧାନମନ୍ତ୍ରୀ ମିଟିଂରେ ଆଟେଣ୍ଡ କରିଥିଲି। ସେନୁ ଫିରିଲା ପରେ ମୁଇଁ ଅମାମୋହନା ବ୍ଲକର ଯୁବ କଂଗ୍ରେସ ସଭାପତି ହେଲି, ଯେନ୍ ସମୟରେ କି ଶରତ ପଟ୍ଟନାୟକ ବର୍ତ୍ତମାନ ଯେ PCC ଅଧ୍ୟକ୍ଷ ଅଛନ୍, ସେ ଯୁବ କଂଗ୍ରେସ ସଭାପତି ଥିଲେ। ସେ ସମୟରେ ମୁଇଁ ବ୍ଲକ ସଭାପତି ଥିଲି ଏଇ ଅମାମୋହନା ବ୍ଲକର। ସେଇଦିନୁ ମୁଇଁ ସେ ପଦବୀରେ ରହିଥିଲି। ତାପରେ ଯେତେବେଳେ 2012ରେ ବିଧାନସଭାରେ ଆମର ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନରେ ମାନେ ମୋତେ ଟିକେଟ୍ ଦେବାର୍ ଲାଗି ବୋଲି କଂଗ୍ରେସ ପାର୍ଟି ମାନେ ନିଶ୍ଚିତ କଲା, ସେତେବେଳେ ମୁଇଁ ଠିଆ ହେବାର୍ ଲାଗି କଲି। ସେତେବେଳେ କାଣା ହେଲା, ମାନେ ମହିଳା ସିଟ୍ କରି ଦିଆଗଲା। ମୁଇଁ ଯେତେବେଳେ ଠିଆ ହେମି ବୋଲି ତ ମୋର୍ ମିସେସ୍କେ ମୁଇଁ ଠିଆ କରିକିରି ବରଗଡ଼ ଡିଷ୍ଟ୍ରିକ୍ଟର 34ଟା ଜିଲ୍ଲା ପରିଷଦନୁ ଆମେ 3 ଜଣ ଜିଲ୍ଲା ପରିଷଦ କଂଗ୍ରେସର ଜିତିଥିଲୁ। ସେ ଭିତରେ ମୁଇଁ ଗୋଟେ ଥିଲି। ଆଉ ଏଇଟା ହେଉଛି ମାନେ କଂଗ୍ରେସ ଦଳର ଯେନ୍ ଦିନ କି କୁଞ୍ଜ ବାବୁ ପ୍ରଥମ କରି 2.5 ବର୍ଷ ନ ଥିଲେ କଂଗ୍ରେସ ଦଳର ଜିଲ୍ଲା ପରିଷଦ। ତାପରେ ମୁଇଁ 5 ବର୍ଷ ଯାକ ଆମେ ଜିଲ୍ଲା ପରିଷଦ ରହିଛୁ। ମୋର ମିସେସ୍କେ ଠିଆ କରିକିରି ମୁଇଁ ଜିତିଲି। ଆଉ ସେଦିନୁ ମାନେ ମୁଇଁ କଂଗ୍ରେସ ଦଳର ଆଜି ପର୍ଯ୍ୟନ୍ତ ଆଉ କିଏ ନିଏ ଜିତ।
ଆମେ ଜାଣୁଛୁ ଯେ ଭଟଲି ନିର୍ବାଚନ ମଣ୍ଡଳୀଟା ଗୋଟେ କଂଗ୍ରେସର ଗଡ଼ ଥିଲା, ଦିନ ଥିଲା। ସେତେବେଳେ ଗୋଟେ ବହୁତ ମାନେ ଲୋକ କଂଗ୍ରେସର ହିଁ ତାମାନେ ଅନ୍ୟ ଅନ୍ୟ ପାର୍ଟିର ଏଥିରେ ପ୍ରବେଶ ବି କରିନପାରୁଥିଲେ। ବର୍ତ୍ତମାନର କଂଗ୍ରେସର ସ୍ଥିତି କାଣା ଅଛି ଆମର ଭଟଲି ନିର୍ବାଚନ ମଣ୍ଡଳୀରେ?
2009ରେ ଯେତେବେଳେ ବିଧାନସଭା ପରିବର୍ତ୍ତନ କରାହେଲା, ସେତେବେଳେ ପ୍ରକାଶ ବାବୁ ଏନ କଂଗ୍ରେସରୁ ଟିକେଟ୍ ନେଇଥିଲେ। ସେ ନିର୍ବାଚନରେ ମଧ୍ୟ ଆମେ ମାନ୍ୟବର ବିଧାୟକ ଯିଏ ଅଛନ୍ ସୁଶାନ୍ତ ସିଂଙ୍କ ଠାରୁ ଆମେ ଅମାମୋହନା ବ୍ଲକରେ 2000 ଭୋଟ ପ୍ଲସ୍ ଥିଲୁ।
ଯେତେବେଳେ କଂଗ୍ରେସ ଦଳରେ ଭଟଲି ନିର୍ବାଚନ ମଣ୍ଡଳୀରେ ଅନେକ ନେତା ଥିଲେ, ସେମାନେ ବର୍ତ୍ତମାନ ପାର୍ଟି ଦଳ ଅଦଳ ବଦଳ ହେଇଛନ୍ତି ସବୁ। ତ ସେଥିର ଉପରେ ଆପଣ କାଣା କହିବେ? ଆପଣ କାଁ ହେଲା ଯେ ଆଜି ପର୍ଯ୍ୟନ୍ତ ଅନ୍ୟ ମାନେ ଦଳକେ ଚୁଜ୍ ନାଇଁ କରି ଆଉ ଏଥିରେ ସକ୍ରିୟ ହେଇକି ଅଛନ୍, ଆଉ ସେମାନେ ପାର୍ଟି ବଦଳିବାର କାରଣ କାଣା?
ଯେନ୍ମାନେ ଦଳ ଛାଡ଼ିକିରି ଯାଇଛନ୍, ସେମାନେ ଦିନକର ମାନେ କିଛି ଆଶା କରିକିରି ଯାଇଛନ୍, କିନ୍ତୁ ସେମାନେ ସକ୍ସେସ୍ ନା ହେଇପାରି ଅନ୍ୟାୟ ହନ୍ ବି। ବହୁତ MLA ମାନଙ୍କର ସାଙ୍ଗେ ମୋର ସମ୍ପର୍କ ଥିଲା, ଯେନ୍ତାକି ଦୁର୍ଗା ପଟ୍ଟନାୟକ ସମ୍ବଲପୁର MLA ଥିଲାବେଳେ ବି ତାଙ୍କର ମିଟିଂରେ ମୁଇଁ ଭାଷଣ ଦେଇଛେଁ ବି ବହୁତ ଜାଗାରେ। ପ୍ରହ୍ଲାଦ ପ୍ରଧାନ ସେତେବେଳେ ଆମର ଭଟଲି ବ୍ଲକ ସଭାପତି ଥିଲେ। ଆଉ ତାରପରେ ସୁବଲ ସାହୁ ଥିଲେ, ତାଙ୍କର ସାଙ୍ଗେ ମୋର ଭଲ ପରିଚିତ। ନବ ଦାସ ଥିଲେ, ଭଲ ମୋର ପରିଚିତ। ବୀରେନ ପାଣ୍ଡେ ଝାରସୁଗୁଡ଼ା MLA ଥିଲେ, ତାଙ୍କର ସାଙ୍ଗେ ମୋର ପୁରା ମାନେ ଭଲ ପରିଚିତ ଥିଲା। ହେମାନନ୍ଦ ବିଶ୍ୱାଳ ଥିଲେ ଲାଇକରା MLA, ତାଙ୍କର ଘରେ ଯାଇକିରି ମୁଇଁ ମୋର କାମ କରୁଥିଲି, ବଢ଼ିଆ ଥିଲା। ଏନ୍ତା କି ଛତିଶଗଡ଼ର ବି ମାନେ ରାୟଗଡ଼ MLA ଯେ ଥିଲେ ଡାକ୍ତର ସକରାଜିତ ନାୟକ ସ୍ୱର୍ଗୀୟ, ତାଙ୍କର ସାଙ୍ଗେ ମୋର ବି ପୁରା ମାନେ ଘରୋଇ ମିତାର ଥିଲା। ଇ କଂଗ୍ରେସ ଦଳ ଲାଗି ମୁଇଁ ପରିଚିତ। ବହୁତ ବିଧାୟକମାନଙ୍କର ସାଙ୍ଗେ, ନେତାମାନଙ୍କର ସାଙ୍ଗେ ମୋର ମାନେ ହୃତପ୍ରୋତ ଭାବରେ ମୁଇଁ ଜଡ଼ିତ ଥିଲି।
ବର୍ତ୍ତମାନ ରାହୁଲ ଗାନ୍ଧୀ ଯେନ୍ ଭାରତ ଯୋଡ଼ ଯେନ୍ ତାଙ୍କର ଯେନ୍ ଚାଲିଛେ ଯାତ୍ରା, ସେଥିରେ ଉପରେ କିଛି ପ୍ରଭାବ ପଡ଼ବା କି ଆମର?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ବା। ଆଉ ଆଜି ତାରିଖରେ ଯେନ୍ ରିପୋର୍ଟ ଗୁଡ଼ାକ ଆସିଲାନ, ସାରା ଦେଶରେ କଂଗ୍ରେସ ଡେଭଲପ୍ କରୁଛେ ବହୁତ ପରିମାଣରେ। ମାନେ କଂଗ୍ରେସ ଦଳ ଏଥର ମାନେ ସିଟ୍ ନେଇକରି ଯାଉଛେ ବହୁତ।
ଆମର ଭଟଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ମାନେ ସ୍ଥିତି ତାର ଦୁର୍ବଳ ହେବାର କାରଣ କାଣା?
ନେତୃତ୍ୱ ଅଭାବରୁ ଇନ ସବୁ ହେଇଛେ। ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ 5 ବରଷ ଟିକେଟ୍ ପାଇଲା ପରେ ଆଉ 5 ବରଷ ପରେ ସେମାନେ ଆଉ ଏଇ ନିର୍ବାଚନ ମଣ୍ଡଳୀକି ଆଉ ନା ଦେଖୁଥିଲେ। ସେଥିର୍ଲାଗି ଇନ ଦୁର୍ବଳ ହେଲା। ପାର୍ଟିରୁ ବହୁତ ଲୋକ ଯାଇଛନ୍, ପାର୍ଟିକେ ବହୁତ ଲୋକ ଆସବାର୍ ଲାଗି ବି ବର୍ତ୍ତମାନ ଇଚ୍ଛା କରୁଛନ୍ ଯେ କଂଗ୍ରେସ ଦଳଟା ହିଁ ଏକମାତ୍ର ବିକଳ୍ପ ମାନେ ଓଡ଼ିଶାର ଲାଗି ବୋଲି ନିଶ୍ଚିତ ଭାବେ କହୁଛନ୍।
ଆମର ଅମ୍ବାଭୋନା ବ୍ଲକରେ, ଆମର ଏନ ଯେନ୍ ଆପଣ ଯେନ୍ ବ୍ଲକରେ ଅଛନ୍, ସେ ଅଧୀନରେ ଯେ ବର୍ତ୍ତମାନ କଂଗ୍ରେସ ଶାସିତ ବେଳକେ କେନ୍ତା ଥିଲା ମାହୋଲ, ବର୍ତ୍ତମାନ ବିଜେପି ଶାସନ ଚାଲିছে, ଏବେ କେନ୍ତା ମାହୋଲ ଅଛି?
ସେତେବେଲେ ଯେନ୍ଟା ଥିଲା, ମାନେ ଅଫିସର ମାନେ ଯାହା ମାନେ ଲୋକ ପ୍ରତିନିଧିମାନେ କହୁଥିଲେ, ସେ ହିସାବରେ କିଛି ମାତ୍ରାରେ କାମ କରୁଥିଲେ। ବର୍ତ୍ତମାନ ସେଟା ସ୍ଥିତି ନାନ। ବର୍ତ୍ତମାନ ଇହାଦେ ଅଫିସର ମାନେ ଯେନ୍ଟା କହିବେ, ସେଟା ମାନବାର୍କେ ବାଧ୍ୟ।
ତାପରେ କେତେ ଜଣ ଆଶାୟୀ ଅଛନ୍ ଆମର କଂଗ୍ରେସରେ ମାନେ ଟିକେଟ୍ ପାଇଁ?
ମୋର୍ ଜାନବାରରୁ ଭଟଲି ନିର୍ବାଚନ ମଣ୍ଡଳୀରେ 5 ଜଣଙ୍କର ନାମ ଇହାଦେ ହଉଛେ। ସେ ଭିତରୁ ମୁଇଁ ବି ଅଛେଁ, ମୁଇଁ ବି ଆପ୍ଲାଏ କରିଛେଁ।
ଆଉ ଆପଣଙ୍କର ମୁଦ୍ଦା କାଣା ରହେବା? ଯଦି ଆପଣଙ୍କୁ ଟିକେଟ୍ ମିଳିଯାଏ ତ ଆପଣଙ୍କର ମୁଦ୍ଦା କାଣା ରହେବା?
ଆମର୍ ମୁଦ୍ଦା ରହେବା ଯେ ବିଜେଡି ବିଜେପି ଯେନ୍ ଗଣ୍ଡଗୋଳ ପାତି ହଉଛେ, ଇଟା ଏମାନେ ଲୋକ ଦେଖିଣିଆ, ଏମାନେ ଗୁଟିଆନ୍, ଏମାନଙ୍କର ଭିତରେ ଆଉ ଦ୍ୱିମତ ନାନ। ଏମାନେ ଏକ ହେଇକରି କାଲି ଲଢ଼ବେ। ଆଉ ଅଛନ୍ ବି ଇହା ବର୍ତ୍ତମାନ ବି ସେମାନେ ଗୁଟେ ହେଇକରି ଅଛନ୍। ଏ ଲୋକଙ୍କୁ ଚୁତିଆ ବନାବାର୍ ଲାଗି ଏମାନେ ଗୁଟେ ବିଦ୍ରୋହ କରୁଛନ୍। ସେ କଂଗ୍ରେସର କେ ଆସି ନା ଦଉଁ ବୋଲି ଇଟା ବିଜେଡି ବିଜେପିର ଗୋଟେ ମାହୋଲ ସୃଷ୍ଟି କରୁଛନ୍। କିନ୍ତୁ ଲୋକେ ବୁଝିଲେନ ଯେ ବିଜେଡି କେ ଯେନ୍ଟା ବିଜେପି ସେଟା ସମାନ।